କାଶୀପୁର ବ୍ଲକ ଅଣ୍ଡିରାକଞ୍ଚ ଗ୍ରାମର ଏକ ଦୃଢ଼ ଇଚ୍ଛାଶକ୍ତି ଆଗରେ ହାର ମାନିଛି। ପାଠପଢ଼ା ଲାଗି ପାହାଡ଼ ଉପରେ ନିଜ ବାପାଙ୍କ ସହାୟତାରେ କୁଡ଼ିଆ ବନାଇ ପାଠ ପଢ଼ୁଛନ୍ତି ଛାତ୍ର। କରୋନା କାଳରେ ସରକାର ଅନଲାଇନ୍ ମାଧ୍ୟମରେ ଛାତ୍ରଛାତ୍ରୀଙ୍କ ପାଠ ପଢ଼ିବାକୁ ଗୁରୁତ୍ୱ ଦେଇଛନ୍ତି। ଉପାନ୍ତ ଅଞ୍ଚଳ ରାୟଗଡ଼ା ଜିଲ୍ଲାର କାଶୀପୁର ବ୍ଲକର ଅନେକ ଗ୍ରାମରେ ନେଟୱାର୍କ ଆସୁନଥିବାରୁ ନେଟୱାର୍କ ଖୋଜି ଖୋଜି ପାହାଡ଼ ଚଢ଼ିଥିବା ବେଳେ ଅନେକ ପାହାଡ଼ ଉପରେ ଥିବା ଗଛରେ ଚଢ଼ି ନେଟୱାର୍କ ଆସିଲେ ପାଠ ପଢ଼ୁଛନ୍ତି। ଏଭଳି ସମୟରେ ଜଣେ କୁନି ଛାତ୍ର ପାହାଡ଼ ଉପରେ ନେଟୱାର୍କ ଆସୁଥିବା ସ୍ଥାନରେ କୁଡ଼ିଆ ବନାଇ ପାଠ ପଢ଼ୁଥିବା ମନୋବୃତ୍ତି ସମସ୍ତଙ୍କୁ ଚକିତ କରିଛି। ପାଠପଢ଼ା ହେଉଛି ଜୀବନର ଆଲୋକର ମାର୍ଗ ବୋଲି ଏହି ଛାତ୍ର ଜଣକ ବୁଝିପାରିଛନ୍ତି। ରାୟଗଡ଼ା ଜିଲ୍ଲା ଆଦିବାସୀ ଅଧ୍ୟୁଷିତ କାଶୀପୁର ବ୍ଲକ ଅଣ୍ଡିରାକଞ୍ଚ ଗ୍ରାମର ଶୁଭମ କୁମାର ମୁଦୁଲି, ବୟସ 6 ବର୍ଷ, ପୁଅ ସୋମନାଥ ମୁଦୁଲି। ଅଣ୍ଡିରାକଞ୍ଚ ଗ୍ରାମର ଶୁଭମ କୁମାର ମୁଦୁଲିଙ୍କର 6 ବର୍ଷ ପୁଅ ସୋମନାଥ ମୁଦୁଲି। ସୋମନାଥ ମୁଦୁଲି ଉତ୍କଳ ଆଲୁମିନା ଆଦିତ୍ୟ ବିର୍ଲା ପବ୍ଲିକ ବିଦ୍ୟାଳୟର ଷ୍ଟାଣ୍ଡାର୍ଡ 1ରେ ପାଠ ପଢ଼ୁଛନ୍ତି। କରୋନା କାଳରେ ବିଦ୍ୟାଳୟ ବନ୍ଦ ରହିଥିବା ଫଳରେ ସେ ବର୍ତ୍ତମାନ ନିଜ ଗ୍ରାମ ଅଣ୍ଡିରାକଞ୍ଚଠାରେ ରହୁଛନ୍ତି। ସରକାର ପାଠପଢ଼ା ପାଇଁ ଯେତେବେଳେ ଅନଲାଇନକୁ ଗୁରୁତ୍ୱ ଦେଲେ, ସେତେବେଳେ ସେ ନେଟୱାର୍କ ଖୋଜି ଖୋଜି ଗ୍ରାମଠାରୁ ପ୍ରାୟ 1 କିଲୋମିଟର ଦୂରରେ ଥିବା ଏକ ପାହାଡ଼ ଉପରେ ଚଢ଼ି ନେଟୱାର୍କ ପାଇ ଅନଲାଇନ୍ ପାଠ ପଢ଼ୁଥିଲେ। କିନ୍ତୁ ଗତ କିଛି ଦିନ ଧରି କାଶୀପୁର ବ୍ଲକରେ ପ୍ରବଳ ବର୍ଷା ହେବା ଯୋଗୁଁ ସେ ପାହାଡ଼ ଉପରକୁ ଯାଇ ପାଠ ପଢ଼ିପାରୁନଥିଲେ। ଫଳରେ ଛାତ୍ର ଜଣକ ତାଙ୍କ ବାପାଙ୍କ ସହାୟତାରେ ନେଟୱାର୍କ ଆସୁଥିବା ସ୍ଥାନରେ ପଥର, ଗଛ ଡାଳ ପତ୍ର ସାହାଯ୍ୟରେ ଏକ ଛୋଟ ଚାଟିଆ କୁଡ଼ିଆ ବନାଇ ଏବେ ସେଠାରେ ଅନଲାଇନ୍ ପାଠ ପଢ଼ୁଛନ୍ତି। ଏହା ସହ ସୋମନାଥ ସମସ୍ତଙ୍କ ପାଇଁ ପ୍ରେରଣା ପାଲଟିଛନ୍ତି। ଟିକିରିରୁ କାଶୀପୁର ବ୍ଲକ ପ୍ରତିନିଧି ଆକାଶ କୁମାର ନାୟକଙ୍କ ରିପୋର୍ଟ, ସ୍ମାଇଲ୍ ଟିଭି, ସିଂହନାଦ।